Hey, hello, hi, good morning, my beautiful little family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ମୁଁ ସରୋଜିନୀ ମାର୍କେଟରେ ଆସିକି ପହଞ୍ଚି ସାରିଛି। ସୋ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଆଉ ଦମଦାର ସପିଂ କରିବା। So let's go, let's go. So ଆପଣମାନେ ଯେମିତି ଦେଖିପାରୁଛନ୍ତି, କୁର୍ତ୍ତୀ ପ୍ରାଇସ୍ ସହିତ ଅଛି। ଆଉ ମାନେ ମୁଁ ଏଇ ମାର୍କେଟକୁ ଆସିକିନା ପୁରା ଏକଦମ ସକ୍ରେ ପଡ଼ିଯାଇଛି। ମାନେ ବିଲିଭ୍ ବି କରିପାରୁନି ଏମିତି ଦାମରେ ଏମିତି ଜିନିଷ ମିଳେ। ଆଉ ଭାଇ, ଯିଏ ଦିଲ୍ଲୀରେ ଅଛନ୍ତି ନା, ଫୁଲ୍ ବୋବାଲ, ମାନେ ତାଙ୍କର ଜିନ୍ଦଗି ପୁରା କ'ଣ କୁହନ୍ତି ତ, ଜନ୍ନତ ହେଇଯାଉଥିବ। ମାନେ ଡେଲି ଗୋଟେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଚାନ୍ସ ମିଳୁଥିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କେମିତି ଜିନିଷ ରହିଛି। ଏଗୁଡ଼ା ତ ସବୁ ସ୍ୱେଟର ଆସିଲା, ଦେଖନ୍ତୁ, ମାତ୍ର 200 ଟଙ୍କାରେ। ଉଫ୍। ସୋ ଆଗକୁ ବଢ଼ିବା ଆଉ ଦେଖିବା। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ କ'ଣ କ'ଣ କିଣିଲି ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ସୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ। ସୋ ଏଇଠି ଆପଣମାନେ ଜୁଏଲାରୀ ସବୁ ଦେଖିପାରୁଥିବେ, ବହୁତ ଭିଡ଼ ଅଛି, ଜାମ୍ ଅଛି, ଏମିତି ପ୍ରପରଲି ଭିଡ଼ିଓ ବନେଇ ହେଉନି। ସୋ ଏଇଗୁଡ଼ାକ ନା ସବୁ 100 ରୁପିସ୍ରେ, ବିଲିଭ୍ କରିପାରୁଛନ୍ତି? ତ ବହୁତ ସାରା କଲେକ୍ସନ୍ ଅଛି, ମାନେ ଆପଣମାନେ ଯେମିତି ମେଟେରିଆଲ୍ ଚାହିଁବେ ସେମିତି ଅଛି। ଆଉ ମୁଁ ଯେତେ ଆଗକୁ ବଢ଼ି ବଢ଼ି ଚାଲିଥାଏ, ସେଇ ଭେରାଇଟି ଭେରାଇଟି ଦେଖୁଥାଏ। ସୋ ଆପଣମାନେ ବି ଦେଖନ୍ତୁ। ଆଉ ଇୟରିଂ ମୁଁ ବି ଆଣିଛି। କ'ଣ ଆଣିଛି ସେଇଟା ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହି ରଖିବି, ଏଇ ବାହାରେ ଯେଉଁ ଷ୍ଟଲ୍ ଗୁଡ଼ା ପଡ଼ିଛି, ସେଠି ବି ଭଲ ମିଳିଯାଏ। ମାନେ ଆପଣମାନେ ଯେମିତି ଡେଲି ୱେରୁ ମାର୍କେଟ ଫାର୍କେଟ ପିନ୍ଧିକି ଯାଇପାରିବେ। ବଟ୍ ଆପଣମାନେ ଯେତେବେଳେ ଦେଖିବେ କାଉଣ୍ଟର ଭିତରକୁ ଯିବେ, ଦେଖ ଏଇ ଦୋକାନ ଯେମିତି ଅଛି, ସେ ଭିତରକୁ ଯିବେ ତ ବହୁତ ହି ବଢ଼ିଆ କ୍ୱାଲିଟି ବାଲା ଆଉ ଦାମ ବି ଭଲ, ବଟ୍ କ୍ୱାଲିଟି ବାଲା ଜିନିଷ ମିଳିଯାଏ ଆଉ ଭଲ ପ୍ରାଇସ୍ରେ ବି ମିଳିଯାଏ। ସୋ ଆପଣମାନେ ଯଦି ଯାଇଛନ୍ତି ତ ଦେଖିବେ ହିଁ ନିଶ୍ଚୟ। ଆମେ ବି ଏମିତି ବାହାରେ ଦେଖିଲୁ, ତାପରେ କାଉଣ୍ଟର ଭିତରକୁ ଯାଇକି ଦେଖିଲୁ, କିନ୍ତୁ ଡିଫରେଣ୍ଟଟା ଜାଣି ହେଲା। ବାହାରେ ଏମିତି ଶସ୍ତାରେ ବି ମିଳିଯାଏ ଆଉ ଭଲ ବି ମିଳିଯାଏ। ବାକି କାଉଣ୍ଟର ଭିତରକୁ ଯଦି ଯିବେ, ସେଇଠି ବି ଆହୁରି ଅଧିକ ଭଲ ମିଳିଯାଏ। ସୋ ଆପଣମାନେ ମନେ ରଖନ୍ତୁ।
भैया, ऐसे में लक्ष्मी नारायण की नहीं होगी क्या? छोटे में लक्ष्मी नारायण की नहीं होगी इसमें?
ହାଇ ଫ୍ରେଣ୍ଡସ୍, ମୁଁ ତ କଥା ବି ହେଇପାରୁନି ଆପଣମାନଙ୍କ ସହିତ। ଏବେ ଆମେ ସରୋଜିନୀ ମାର୍କେଟରେ ଅଛୁ ଆଉ ମାର୍କେଟିଂ ଅଧା ଅଧୁରା ହେଇଛି। ସୋ ଚାଲନ୍ତୁ ଦେଖିବା। ଆଉ ଏଠି ମୁଁ ତ ଦେଖି ପୁରା ସକ୍ ହେଇଗଲେଣି, ମାନେ ଏମିତି ପ୍ରାଇସ୍ରେ ଆଉ ଏମିତି ଜିନିଷ ମିଳେ ବୋଲି। ସୋ ଏବେ 3:30, 4ଟା ହେବାକୁ ଗଲାଣି। ଏବେ ଆମେ ଯିବୁ ଖାଇବୁ। ତ ଚାଲନ୍ତୁ ଦେଖିବା କ'ଣ ଖାଉଛି, କ'ଣ କରୁଛି। ବାବା, ଏତେ କ୍ଲାଉଡ଼ରେ ନା କିଛି କହି ହେଉନି। ସୋ ଫାଇନାଲ୍ ଫ୍ରେଣ୍ଡ, ସେଇଠି ଆମର ପ୍ୟାକିଂ ସରିଛି ଆଉ ଆମେମାନେ ଆସିଯାଇଛୁ ରୁମ୍କୁ। ଏବେ ବାହାରିବା। ଆକ୍ଚୁଆଲି ଆମେ ମାର୍କେଟରେ ବୁଲି ବୁଲି ନା କେତେବେଳେ ଟାଇମ୍ ହେଇଗଲା କ'ଣ କିଛି ବି ଜାଣି ହେଲାନି। ସୋ ଆମେ ପହଞ୍ଚିଗଲୁ, ଆସିକି ରୁମ୍ରେ ଫ୍ରେଶ୍ ହେଇଗଲୁଣି। ଆମେ ରାତିରେ ଆମର 10:30ରେ ଆମର ଟ୍ରେନ୍ ଅଛି। ସୋ ଆମକୁ ଏବେ ଭାଗିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ସୋ ଚାଲନ୍ତୁ ଯିବା, ଟ୍ରେନ୍ ଧରିବା, ପୁଣି ଏଇଠୁ ଯିବା ଆମେ ଭୁବନେଶ୍ୱର। ସୋ ଯେମିତି ଆପଣମାନେ ଦେଖିଲେ, ଆମେ ରାତିରେ ଆସି ଟ୍ରେନ୍ ବସିଗଲୁ ଆଉ ଆସିଲା ପରେ ତ ଖାଇକି ଶୋଇ ପଡ଼ିଥିଲୁ। ଏବେ ସକାଳ ହେଲାଣି, ଉଠିକି ଫ୍ରେଶ୍ ହେଇଗଲୁଣି ଏକଦମ। ସୋ ପୁରା ଥଣ୍ଡା ଲାଗୁଛି ଭିତରେ ଆଉ ବହୁତ ହି ଭଲ ଲାଗୁଛି। ଟ୍ରେନ୍ରେ ଏମିତି ଲଙ୍ଗ୍ ଟୁର୍ କେବେ ହେଇନଥିଲା ମୋର। ସୋ ଦେଖନ୍ତୁ, ପୁରା ଫଗ୍ ଫଗ୍। ସୋ ଏଇଠି ଆମର ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଆମେ ଟ୍ରେନ୍ରେ ହିଁ ଅର୍ଡ଼ର ଦେଇଦେଇଥିଲୁ ଖାଇବା ପାଇଁ। ସୋ ଆସିଯାଇଛି ଆମର, ଦେଖିବା କ'ଣ କ'ଣ ଆସିଛି ଖାଇବା। ସକାଳ ଟିଫିନ୍ ତ ବାପରେ କହିହେବନି, ଯେଉଁ ତାମ ଝାମରେ ଖାଇଛୁ ଆଉ ବହୁତ କଷ୍ଟରେ ଖାଇଥିଲୁ। ତ ଦେଖିବା ଏବେ କ'ଣ କ'ଣ ଆସିଛି। ସୋ ବ୍ରେଡ଼୍ ଦୁଇଟା ତ ଆସିଛି ଆଉ ଭାତ, ଡାଲି, ପନିର ମଟର ଆଉ ଆଳୁ ତରକାରୀ। ଜିନ୍ଦାବାଦ, ଚାଲନ୍ତୁ ଖାଇନେବା। ସେଇଠି ହୋଟେଲ ଭଳିଆ ତ ଖାଇବା ମିଳିବନି, ଚଳିବ ସକାଳେ।
ସୋ ଆମର ତ ଟ୍ରେନ୍ ଜର୍ଣ୍ଣି ବହୁତ ଭଲ ଲାଗୁଥିଲା। ଆମେ ଭାବୁଥିଲୁ ବୋର୍ ହେଇଯିବୁ। ସୋ ମିଶିକି ସବୁ ଥିଲୁ ତ କିଛି ଜଣାପଡ଼ିଲାନି, ଭଲ ବି ଲାଗୁଥିଲା। ଆଉ ଖାଉଥାଉ, ଚାହା ପିଉଥାଉ, କଫି ପିଉଥାଉ, ବସୁଥାଉ ଆଉ ଫୁଲ୍ ଗପ ମାରୁଥାଉ। କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଏଇ ଆମର ଜର୍ଣ୍ଣି।
और मटर पनीर की जगह पर चना मसाला, काबुली चना का सब्जी।
ହଁ, ଦୁଇଟା କରିଦେଇଥିବେ ନହେଲେ ହଠାତ୍ को।
ହଁ, ଦୁଇଟା ହିଁ କର, କାଫି ହେଉଛି।
ଦୁଇଟା କରିଦେଇଥିବେ, ବାକି ନହେଲେ ବାହାରେ ଖାଇବା। दो कर दीजिए, एक सादा वाला, एक चिकन वाला। बिरयानी होगा क्या?
हाँ, बिरयानी भी होगा।
चिकन होगा?
चिकन बिरयानी होगा, अंडा बिरयानी, सादा बिरयानी।
ରାତିରେ ବିରିୟାନୀ ହେଭି ହେଇଯିବ, ମୁଁ ରୋଟି ହିଁ ଖାଇବି। ଚିକେନ रोटी से नहीं मिलेगा?
चावल ही नहीं, चार पीस रहेगा पराठा।
हाँ, दे दीजिए, एक सादा वाला दे दीजिए, एक चिकन वाला दे दीजिए।
ନା, ଖାଲି ରୋଟି, ଖାଲି ରୋଟି ହିଁ। ହଁ, ପରଟା, ପରଟା।
1500 ଥିଲା ଆଉ ଏଇଟା ଆପଣଙ୍କର 1560
ଥଣ୍ଡା। ଏବେ ରାତି 8ଟା।
1560।
ଥଣ୍ଡା ବି ବହୁତ ଜୋର ହେଲାଣି।
ଏଇଟା ବି ନେଇକି ଯାଇଛି ଅଲରେଡ଼ି 1560।
ଏମିତି ଚାଲିଛି ଆମର ଟ୍ରେନ୍ର ଜର୍ଣ୍ଣି, ଭଲ ବି ଲାଗୁଛି।
ଅଛି ମାଲ, ହଁ।
ସୋ ଫ୍ରେଣ୍ଡସ୍, ଏଇଠି ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ଏବେ ଆସିକି ପହଞ୍ଚି ଯାଇଛି ଗୋଟେ ଭୂତ। ଭୂତ ନାଇଁ ଆଜ୍ଞା, ମୁଁ ହିଁ ଅଛି। ସୋ ଚାଲନ୍ତୁ, ଏଇଟା ତ ହେଉଛି ଆମର ଲାଷ୍ଟ ନାଇଟ୍। ସକାଳୁ ସକାଳୁ ଉଠିକି ଆମକୁ ଓହ୍ଲେଇବାକୁ ପଡ଼ିବ। So good night, good morning friends. ତ ସକାଳ ହେଇସାରିଛି, ଆମେମାନେ ଓହ୍ଲେଇବା ପାଇଁ ପୁରା ରେଡ଼ି। ଚାଲନ୍ତୁ ଓହ୍ଲେଇବା ଭୁବନେଶ୍ୱରରେ।
ଆମର
ସୋ ଫ୍ରେଣ୍ଡସ୍, ଆମେ ଆଉ କିଛି ସମୟ ପରେ ଓହ୍ଲେଇ ଯିବୁ ଭୁବନେଶ୍ୱରରେ। ପାଖାପାଖି ହେଇଗଲୁଣି, ପହଞ୍ଚିଯିବୁ। ଆକ୍ଚୁଆଲି ଲେଟ୍ ହେଇଗଲା, 5ଟାରେ ପହଞ୍ଚିବାର ଥିଲା, ଏବେ ଟାଇମ୍ ପୁରା 8ଟା ନା 9ଟା ହେଲାଣି। ସୋ ଫାଇନାଲି ଷ୍ଟେସନରୁ ଆସିଗଲୁ ବାହାରକୁ, ଏବେ ଯିବା ଘରକୁ। ତ ଫୁଲ୍ ଟାୟାର୍ଡ଼, ଆଉ କଥା ହେଇପାରିବିନି। ପୁଣି ଦେଖା ହେବି ନ୍ୟୁ ବ୍ଲଗ୍ରେ। ବାଏ।